ଆମେ ଆସିକି ପହଞ୍ଚିଗଲି ଭାଇ ସେଇ ଯେଉଁଠି ମାଛ ମାରିବା କଥା। ତ ଚାଲିଥିଲା, ସଇଲାଣି। ଇଏ ଭାଇ, କେଡ଼େ ମାଛଟେ ସେଠି ଗଲା। ଗଲୁ ଗୁଲି ଗପ ଚାଲିଛି, ଗଲୁ ଗପ ନୁହେଁ ଭାଇ। ଦେଖିପାରୁଥିବ, ପୁରା ବାଦଲଟା ମୁଣ୍ଡିଆକୁ ପୁରା ଛୁଇଁକି ଅଛି। ଆଉ ଏଇପଟ ସାଇଡ଼୍ରେ ପୁରା ଲୋକ ବି ଏତେ କେହି ନାହାନ୍ତି, କେବଳ ଅଛନ୍ତି ବେଲେ ସେପଟ ସାଇଡ଼୍ରେ ଧୀର ଦାଦା ହାରିକା ସେପଟ ସାଇଡ଼୍ରେ ଅଛନ୍ତି। ଭାଇ, ଆଜି ଏଇଠି ମୁଁ ଭଲ କଚଡ଼ାଟେ ଖାଇଛି ହେଉନି। ଆଉ ଚିକୁର ଏଇପଟ ସାଇଡ଼୍ରେ ଆମର ଲାଖି ବି ଗଲାଣି। Hey guys, welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଥରେ ଆମେ ଚିକୁର ମୋର ପଳେଇ ଆସିଛୁ ନଦୀ ଘାଟକୁ ଲାଠି ନେଇକି। ଆଉ ଚିକୁ ଏବେ ଯାଉଛି, ମୁଁ ତଳକୁ ଯାଇକି ଆପଣଙ୍କ ସହ କଥା ହେଉଛି, କାରଣ ସାଇକେଲଟା ଚଲାଉଛି, ଏରିଆଟା ଟିକେ ଗଡ଼ାଣି ଅଛି। ପଡ଼ିଯିବି ବେଲେ ଭାଇ ଭିଡ଼ିଓ ଆଉ ଜୀବନ ପାଇଁ ଆସିପାରିବନି। ଚିକୁ ଏବେ ଅଲରେଡ଼ି ତଳକୁ ଗଲାଣି ଆଉ ମୁଁ ଲାଠି କଣ୍ଟା ଧରିକି ଯାଉଛି। ଆଉ ସେଇପଟ ସାଇଡ଼୍ରେ ଭାଇ ଓଷା ଫୋଷା ଚାଲୁଛି, ତ ସେଥିପାଇଁ ସେମାନେ ତଳକୁ ଯାଇଛନ୍ତି। ଚାଲ ଯିବା ତଳକୁ। ଆଜି କାହିଁ ଭାଇ କିନ୍ତୁ କେହି କେହି ଆସିନାହାନ୍ତି ଅଲଗା ଲାଠିବାଲା। ଆମେ କେବଳ ଚିକୁର ମୋର ଆଜି ଆଗ ଆସିଛୁ। ଚିକୁ, ତୁ ଏଇଠି ପକା, ମୁଁ ସୂତାଟାକୁ ଛୋଟ କରୁଛି, ତୁ ଏଇଠି ପକା।
ଥାଉ, ଏଇଠି ବଡ଼ ଥାଉ।
ଆମେ ଆସିକି ପହଞ୍ଚିଗଲି ଭାଇ ସେଇ ଯେଉଁଠି ମାଛ ମାରିବା କଥା। ତ ଆଜି କାହିଁ କିନ୍ତୁ ସେଇଠି ଏତେ ଲୋକ ନାହାନ୍ତି। ଆଉ ଚିକୁର ମୋର ଆଜି ଏକୁଟିଆ ଅଛୁ। ମାନେ ଫାଷ୍ଟ ଲାଠି ଯେଉଁଟା ପଡ଼ିବା କଥା, ଏଇଟା ଚିକୁ ଭାଇ ଆମର ଚିକୁ ପକେଇଲାଣି। ଆଉ ଜଣା ପଡ଼ିବ ଏଇଠି। ଏ ଭାଇ, ପକଉ ପକଉ ସାଙ୍ଗେ ସାଙ୍ଗେ ଖୁମ୍ପିଲାଣି। ମୁଁ ସିଏ ତାର ଏଇଠି ତାର ପକଉ, କିନ୍ତୁ ମୁଁ ସେକର ପଟ ସାଇଡ଼କୁ ଯିବି, କାରଣ ସେପଟ ସାଇଡ଼ରେ ବି ଗୋଟେ ମାନେ ସ୍ପଟ୍ ଅଛି ଯେଉଁଠି ମାଛ ମାରି ହେବ। ତଥାପି ମୁଁ ଏଇଠି ରହିବିନି ବେଶୀ ସମୟ, ସେକରକୁ ହିଁ ପଳେଇବି। ଭାଇ, ଫାଷ୍ଟ ଲାଠି ପକଉ ପକଉକା ମାନେ ସାଙ୍ଗେ ସାଙ୍ଗେ ଖୁମ୍ପିକି ଭାଇ ଭିତରକୁ ତାକୁ ନେଇଗଲାଣି। ଏବେ ଦେଖିପାରୁଥିବେ, ମାନେ ତାକୁ ଖାଲି ଭିଡ଼ିବି ବୋଲି ଭାବୁଛି, କିନ୍ତୁ ତଥାପି ଯଦି ପଡ଼ିନଥିବ ସେଥିପାଇଁ ଭାବିକି ଭିଡ଼ୁନି। କିନ୍ତୁ ଟୋଟାଲି ମାନେ ସେ ଭିତରକୁ ନେଲାଣି। ଆଉ ଟିକେ ଯାଉ ଭିତରକୁ, ଟୋଟାଲି ଭିଡ଼ିବା ତାପରେ। ତ ଭାଇ, ଫାଇନାଲି ମାନେ ବହୁତ ସମୟ ହେଲା ବସିଲୁଣି, କାହିଁ ଖୁମ୍ପା ଖୁମ୍ପି କିଛି ବି କରୁନାହାନ୍ତି। ପାଣି ଟିକେ ଅବଶ୍ୟ କମିଯାଇଛି, ଅବଶ୍ୟ ସେଥିପାଇଁ ହେଇଥାଇପାରେ କିମ୍ବା ଅନ୍ୟ କିଛି। କିନ୍ତୁ ସେପଟ ସାଇଡ଼୍ରେ ଆଜି ଯେଉଁ ଦ୍ୱିତୀୟ ଓଷା ହେଉଥିଲା, ସେମାନେ ସବୁ ଆସିଥିଲେ, ପୂଜାପୂଜି ଚାଲିଥିଲା, ସଇଲାଣି। ଇଏ ଭାଇ, କେଡ଼େ ମାଛଟେ ସେଠି ଗଲା। ତ ଏବେ ମାନେ ମାଛଟା ଭାଇ ଖୁମ୍ପିକି ଅଧାରେ ଅଛି। ଆଉ ଗୋଟେ ଭାଇ ଏଇ ସାଇଡ଼୍ରେ କିନ୍ତୁ ହେଭି ଟୋନକା ଭାଇ ଉଠିକି ଗଲା। ଦେଖିଲେ ଭାଇ, ପୁରା ଦେଖିଲେ ମାନେ ମନଟା କେମିତି କେମିତି ଗୋଟେ ହେଇଯାଉଛି, ଯେମିତି ହେଇଟା ହିଁ ପଡ଼ିଯାଆନ୍ତା ମାଛଟା। ଛାଡ଼, ଯାହା ଦେଖିବା, ଯାହା ଯେତିକି ହଉ ପଡ଼ି ଯାଇ କିଛି ଗୋଟେ ବି ମାଛ ପଡ଼ିନାହାନ୍ତି। ଆଉ ମେଘଟା ଭାଇ ଦେଖିପାରୁଥିବ, ପୁରା ବାଦଲଟା ମୁଣ୍ଡିଆକୁ ପୁରା ଛୁଇଁକି ଅଛି। ଆଉ ଏଇପଟ ସାଇଡ଼୍ରେ ପୁରା ଲୋକ ବି ଏତେ କେହି ନାହାନ୍ତି, କେବଳ ଅଛନ୍ତି ବେଲେ ସେପଟ ସାଇଡ଼୍ରେ ଧୀର ଦାଦା ହାରିକା ସେପଟ ସାଇଡ଼୍ରେ ଅଛନ୍ତି। ହଉ, ଦେଖିବା ଏବେ ଆମ କଥା କ'ଣ ହେଉଛି। ଆମ କଥା ଆଗ କ'ଣ ହେଉଛି ଦେଖିବା, ତାପରେ ତାଙ୍କ କଥା ଆଡ଼େ ଯିବା। ଆଉ ତ ଏବେ ଆମ ଗାଁ ଲୋକମାନେ ଧୀର ଦାଦା, ଗାଣ୍ଡୁ ଦାଦା, ଏକରେ ଲିଟନ ଭାଇ, ଏକରେ କାଳିଆ ଭାଇ ଆମକୁ ସହଯୋଗ କରିବା ପାଇଁ ପଳେଇ ଆସିଲାଣି। ଯାହା ହଉ, ଗୋଟେ କାମ ହେଲା, ମୁଁ ଭିଡ଼ିଓଟା ବନେଇ ପାରିବି, ଭଲରେ ଦେଖେଇ ପାରିବି। ଏକରେ ତ ଚିକୁ ଏଇଠି ଆମର ପକଉଛି, ସେ ଏପଟ ସାଇଡ଼୍ରେ ପକଉଥିଲା, କିନ୍ତୁ ଆସିଲାଣି ହେରି ଏଇଠିକି। ଦେଖିବା କ'ଣ କେମିତି କ'ଣ। ଆଜି ତ କିଛି ସେମିତି ଖୁମ୍ପା ଖୁମ୍ପି ବେଶୀ କରୁନାହାନ୍ତି।
ବାଲ୍ଟି ମାଛ ପଡ଼ିବ।
ଆଉ ଥରେ
ଗପିଲେ ପଡ଼ିବେ ପାଟି।
ଭାଇ, ଲୋକ ଆମେ ଏତେ, କିନ୍ତୁ ଟୋଟାଲି ଲାଠି କଣ୍ଟା ଦୁଇଟା, ସିଏ ଯାଇ କିଛି ବି ମାନେ ହଲଚଲ ହେଉନି। ଆଉ ଚିକୁର ଏପଟ ସାଇଡ଼୍ରେ ଆମର ଲାଖି ବି ଗଲାଣି। ସୂତାଟା ପୁରା ଗୁରେଇ ଗୁରେଇ ମୂଳ ଯାଙ୍କେ ନେ, ସେଠୁ ତାପରେ ଏକର ହେକର କରିଦେବୁ। ଏତେ ସମୟ ହେଲା ଭାଇ ମାନେ ପକା ପକି କଲୁଣି, ଏ ଯାଏଁ ଗୋଟେ ବି ଗୋଟେ ହେଲେ ଗୋଟେ ମାଛ ନାହିଁ। ଆଉ ସମସ୍ତେ ଏଠି ବସା ବସି କରିଛନ୍ତି। ଗଲୁ ଗୁଲି ଗପ ଚାଲିଛି, ଗଲୁ ଗପ ନୁହେଁ, ଗୁଲି ଗପ ଚାଲିଛି ଟିକେ। ଆଉ ସେପଟ ସାଇଡ଼୍ରେ ଚିକୁ, ଏପଟ ସାଇଡ଼୍ରେ ଲିଟନ ନା ଚଲେଇଛନ୍ତି ମାନେ, କିନ୍ତୁ ମାଛ ଯାଏଁ ଗୋଟେ ବି ଆଜି କାହିଁ ପଡ଼ିନାହାନ୍ତି। ଦେଖିବା କାଲି ଆଡ଼କୁ ଆସିବା ଯଦି ହବ ଦେଖିବା। ତଥାପି ସନ୍ଧ୍ୟା ଯାଏଁ ଆଜି ଅଛୁ, ଜଣା ପଡ଼ିବ କ'ଣ କେମିତି ହେଉଛି। ବୁଡ଼ିଲା।
ବାଲଟା ମୁଁ ମାରି ଯାଉଛି। ଖୁମ୍ପୁଛନ୍ତି କିନ୍ତୁ ପଡୁନି ମୋର।
ଆରେ, ଆହୁରି ଛାଡୁନି ତାକୁ।
ବାଳ ଖାଇସାରିଲା ଟିକେ ନାହିଁ ଏଇଟା।
ଭାଇ, ଟୋଟାଲି ମାନେ ଚାଲାକ ହେଇଗଲେଣି ମାଛ, ଜଲ୍ଦି ଖାଇ ଦଉଛନ୍ତି। ଆଉ ଗୋଟେ ଦବା ଯେମିତି ଜଣା ପଡ଼ିବ। ହଉ, ଦବା ଆଉ ଗୋଟେ। ଏବେ ଆମର ଗୁରୁ ଶ୍ରୀ ଶ୍ରୀ ଧୀରେନ୍ଦ୍ର ରାଉତ ଆମ ପାଇଁ ମାନେ ସେ ଆମ ସହଯୋଗରେ ବର୍ତ୍ତମାନ କେମିତି କ'ଣ ଶିଖଉଛନ୍ତି, ଟିକେ ଆପଣମାନଙ୍କୁ ବି କହି କହିକା ସିଏ କହିବେ। ଆଉ ଗୋଟେ ଷ୍ଟାଇଲିଶ ଭାବରେ ପଡ଼ିଛି ଏଇଟା।
ଆମେ ଏତେ ସମୟ ସେଇଠି ମାନେ ଚିକୁର ମୋର ପକାପକି କଲୁ, ଗାଣ୍ଡୁ ତ ବାହାରିକି ବି ବହୁତ ସମୟ ରହିଲେ। ସେ ଧୀର ଦା ବି ଥିଲେ, ବତାବତି କରୁଥିଲେ, କିନ୍ତୁ ତଥାପି ବି ଗୋଟେ ବି ମାଛ ଭାଇ ପଇଲେନି। ଆଜି ପାଗଟା ଏତେ ଭଲ ନାହିଁ, ଖରା ହେଇନି ତ ସେଥିପାଇଁ ପାଣି ଥଣ୍ଡା ଅଛି, ମାଛ ଉପରକୁ ଉଠୁନାହାନ୍ତି। ଆଉ ମୁଁ ଏବେ ଯାଉଛି ସେଇ ବୁରୁଜଠିକି, କାରଣ ସେପଟେ ଆମର ପକେଇଛନ୍ତି ଧଉରି କ'ଣ ଗୋଟେ ଏମିତି ମାନେ ଜାଲଟା। ମୁଁ ଦେଖେଇବି କେମିତି କ'ଣ ଉଠଉଛନ୍ତି ମାଛଟା। ପକେଇଲେଣି ସେ ଫାଷ୍ଟରୁ ଆସିକି। ଆଉ ଏଇଠି ଦେଖିବା ତ ଜଣେ ଜାଲ ଥୋଇଛି ଅଲରେଡ଼ି ପକେଇବ ବୋଲି। ପାଣି ତ ବହୁତ କମି ଯାଇଛି ଏବେ, ଜଣାପଡ଼ିବ। ମୁଁ ସେଇଠି ଯାଇକି ପହଞ୍ଚୁଛି। ଚିକୁଟା ଆମର ଯାଇକି ଦେଖୁଥିବ, ସେଇଠି ଯାଇକି ମାଛ ଜାଲ ବି ପକେଇଲାଣି ଲାଠିଟା।
ଉଠିବେ ନା ତଳୁଆ ପକେଇ।
ଧୀର ବାହାରିବା ଫାଇନାଲି ମାନେ ଏଇ ଜାଲଟାକୁ ଉଠେଇକି ଧରି ପଳେଇ ଆସିଲେଣି, କିନ୍ତୁ ମାଛ କେତେ କ'ଣ କେତେ ପଡ଼ିଛି ଜଣା ନାହିଁ। ଧୀରଦା, କେତେ କ'ଣ ମାଛ ପଡ଼ିଛି? ହଁ, ରେଡ଼ି। ଆଜି ତାହେଲେ ତରକାରୀ ପାଇଁ ଧୀର ପୁରା ରେଡ଼ି ନାଇଁ କି? ଫାଷ୍ଟ ତ ଆମେ ଆସିଥିଲୁ ସେପଟ ବୁରୁଜଟାକୁ, ସେଇଠି ବି ମାଛ ମାରି ହେଲାନି। ଏଇ ବୁରୁଜଟାକୁ ଆସିଥିଲୁ, ଏଇଠି ବି ହେଲାନି। ମାନେ ପାଣି ଟିକେ କମିଯାଇଛି ତ ସେଥିପାଇଁ ମାଛ ଏତେ ପଡ଼ୁନାହାନ୍ତି। କିନ୍ତୁ କାଲି ଏବେ ଭିତରେ ବହୁତ ଗୁଡ଼ିଏ ବ୍ଲଗ୍ ଆସିବ। ବାହାର ଏରିଆକୁ ମୁଁ ଟିକେ ବୁଲିବାକୁ ଯିବି ତ ସେଇଟା। ତାପରେ ବି କାଲି ଅଛି ଆମର ରବିବାରଟା, ଗୋଟେ ଭୋଜି ଆଇଟମ୍ ହେବ ବୋଲି ଆଶା କରୁଛି। ଦେଖିବା, ହେବ ବୋଲି ତ ନିଶ୍ଚୟ ଦେଖିବେ ୟୁଟ୍ୟୁବରେ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ଦେଖୁଛ, ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ସେୟାର କରୁନ ଭାଇ, ସେୟାରଟା କଲେ ତୁମେ ଆଉ ଜଣଙ୍କୁ ସେୟାର କଲ, ସିଏ ପୁଣି ଦେଖିବେ କି ନାହିଁ ଭିଡ଼ିଓଟା ଜାଣିବା ଦରକାର। ଫାଇନାଲି ମାନେ କିଛି ସଫଳତା ଆଜି ମିଳିଲାନି। ଆଉ ଏବେ ବି ଆମେ ବି ଦୁଇ ଜଣ ଚିକୁର ମୋର ମାନେ ଅଲରେଡ଼ି ଘରକୁ ବାହାରି ଗଲୁଣି। ସାଇକେଲଟା ଆଣିଥିଲୁ ଭାଇ, ଆଜି ଏଇଠୁ ମୁଁ ଭଲ କଚଡ଼ାଟେ ଖାଇଛି। ସେଇଟା ରେକର୍ଡ଼ ହେଇପାରିନି ତ କଚଡ଼ାଟା, ଭଲ କଚଡ଼ାଟେ କିନ୍ତୁ ଖାଇଛି। ସାଇକେଲ ଆଣିଥିଲୁ, ସାଇକେଲ ବାହାରିବା। ସେ ଧୀର ଦାଦା ହାରିକା। ଆରେ ଭାଇ, ଏଇଠି କେଉଁ ଗଛଟା ଏଇଟା ଲାଗିଛି କିରେ? ଓଉ ଗଛଟା ବୋଧେ। ସିଏ ଅଲରେଡ଼ି ଧୀର ଦାଦା ହାରିକା ଆଗରେ ପଳେଇଲେଣି। ସନ୍ଧ୍ୟା ହେଲାଣି, ବନ୍ଧ ଫନ୍ଧ ସବୁ ଅନ୍ଧାର ଦେଖା ହେଲାଣି ଅଲରେଡ଼ି। ହଉ ଚାଲ ଦେଖିବା, ତଳେ ପଟେ ଖେଳୁଥିବେ କ୍ରିକେଟ, ଟିକେ ଦେଖିଦେବା, ଯିବା ଘରକୁ। ଆଉ ତ ସେଠୁ ମାଛ ମାରିକି ଆସିଲା ବେଳେ ହଠାତ୍ ବର୍ଷା ହେଇଗଲା ଭାଇ, ତ ଆଉ ଟୋଟାଲି ଦେଖି ବି ପାରିଲୁନି ସେଇଠି ମାନେ କ୍ରିକେଟ ଫ୍ରିକେଟ। ସିଧା ମୁଁ ଘରକୁ ଆସିଲିଣି। ଆଉ ଏବେ ଘରେ ବାସ୍ ଖାଇ ପିଇକି ସିଧା ଶୋଇବି, କାଲି ସକାଳ ଡାଇରେକ୍ଟ ଉଠିବି।